ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସହଜ ଉପାୟରେ କେମିତି ଆମେ ଭେଣ୍ଡି ଆଳୁ ଭାଜିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭେଣ୍ଡି ଆଳୁ ଭାଜିବା ପାଇଁ ପ୍ରଥମେ ପ୍ୟାନ୍ରେ ଆମେ ଦେବା 2 ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏବେ ତେଲ ତାତିଗଲାଣି। ଏବେ ଏଥିରେ ଆମେ ଦେବା 1 ଚାମଚ ଜିରା ଏବଂ ହାଫ୍ ଚାମଚ ସୋରିଷ। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଏଥିରେ ପକାଇ ପାରିବେ। ଏବେ ଆମର ଜିରା ଏବଂ ସୋରିଷ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ପକାଇବା ଏଥିରେ କଟା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି କାଟିକି। କଞ୍ଚା ଲଙ୍କା ଆମେ ଏଥିରେ 2ଟି ପକାଇବା ଏବଂ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଟା ଆଳୁ। ମୁଁ ଏଠି 2ଟି ବଡ଼ ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ଧୋଇକି ଭଲ ଭାବେ ରଖିଦେଇଥିଲି। ଆଳୁ ଟିକେ ଭାଜିଦେଲା ପରେ ଆମେ ଭେଣ୍ଡି ପକାଇବା। ଏବେ ମୁଁ ଭେଣ୍ଡି ଏଥିରେ ପକାଇ ଦେଇଛି। ଭେଣ୍ଡିକି ଭଲ ଭାବରେ ଧୋଇ ସଫା କରି ତାପରେ କାଟିବେ। ଏଭଳି ଛୋଟ ଛୋଟ କରି ମୁଁ କାଟି ଦେଇଛି। ଭେଣ୍ଡି ଆଳୁକୁ ପ୍ରଥମେ 1 ମିନିଟ୍ ଭାଜିବା, 2 ମିନିଟ୍। ତାପରେ ଆମେ ଏଥିରେ ଲୁଣ ଦେବା, ହଳଦୀ ଦେବା। ଆମର ଭେଣ୍ଡି ଆଳୁ ଅଳ୍ପ ଭାଜି ହେଇଯାଇଥିଲା, ସେଥିପାଇଁ ମୁଁ ଲୁଣ ହଳଦୀ ଏଥିରେ ପଛରେ ଦେଲି। ଏବେ ଭେଣ୍ଡି ଆଳୁ ଆମର ଅଧା ପୁରା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା 1 ଚାମଚ ଲଙ୍କାଗୁଣ୍ଡ ଏବଂ ଆମେ ଏଥିରେ ଦେବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ମିଶାଇକି ଦେବା ଏଥିରେ। ଏବେ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା ଏବଂ ଦେବା 1 ଚାମଚ ଗରମ ମସଲା ପାଉଡ଼ର। ଏବେ ଲାଷ୍ଟରେ ଆମେ ଏଥିରେ ଦେବା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ମ୍ୟାଗିରେ ଯେଉଁ ମସଲା ପ୍ୟାକେଟ୍ ଦିଏ, ଆମେ ସେଇଥିରୁ ପକାଇବା। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳି ଉପାୟରେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଏବେ ଆମର ଭେଣ୍ଡି ଭଜା ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ମୋର ଏଇ ଭେଣ୍ଡି ଆଳୁ ଭଜା ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବାକୁ ଭୁଲିବେ ନାହିଁ।